ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ 6ଟା ହିଁ ବାଜିଲା, ବାହାରେ ଅନ୍ଧାର ଅଛି ଏବେ ବି। ନାଇଁ, ଏବେ ଟିକେ ଭୋର ହେଲା। ମୁଁ ଏଇନା ଗାଧେଇକି ଆସିଲା ବେଳକୁ ତ ଅନ୍ଧାର ପୁରା ଥିଲା, ସାଙ୍ଗେ ସାଙ୍ଗେ ଭୋର ହେଲା। ଲଗା ଲଗି କରିକି ପୁରା ରେଡ଼ି ହେଇଗଲାଣି, ଯାଉଛି ଠାକୁର ପୂଜା କରିବି। ଫୁଲଟା ତୋଳିନି, ଫୁଲ ତୋଳିବି। ଘର ତ ଓଳେଇଲା ବେଳକୁ ପୁରା ଅଣ୍ଟା ପିଠି କ'ଣ ହେଇଯାଉଛି। ଭାତ ବସେଇକି ଆସିକି ଠାକୁର ପୂଜା କରିସାରିକି ମାଣ୍ଡିଆ ଖାଉଛି। କିଛି ଭୋଜି ଏ ଯେଉଁ ସରି, ଆଜି କିଛି ରୋଷେଇ ହେବନି। କ'ଣ ଭୋଜି ହେଇଛି, ଚିକେନ୍ ଖଟା, ଚିଲି କୋବି, କ୍ଷୀରି। ବୋଲ, ଆଇଁଷ ଦେଖିଲେ ଭୋଜି ଆଇଁଷ, ଭୋଜି ଚିକେନ୍। ଏବେ ଆସିକି ଟାଇମ୍ ହେଇଗଲାଣି 10:30। ପୁଅ ଅଙ୍ଗନବାଡ଼ିକି ଯାଇନଥାନ୍ତା, ଘରେ ଯେଉଁ କେହି ନାହାନ୍ତି ସେଥିପାଇଁ କେହି ନେଇକି ଯିବାର ନଥିଲା। କିନ୍ତୁ ସେ ଫୋନ୍ କଲେ କୁରୁମି ଔଷଧ ଆଜି କ'ଣ ଖାଇବ ବୋଲି। ବାବା କାମକୁ ଯିବାର ଥିଲା। ମୁଁ କହିଲି ତାକୁ ନେଇକି ଛାଡ଼ି ଦେଇକି ଆସ। ତାକୁ ଛାଡ଼ି ଦେଇକି ଆସିକି କାମକୁ ଯାଇଛନ୍ତି। ତାକୁ ଅଙ୍ଗନବାଡ଼ିରୁ ଯେଉଁ ଅଛନ୍ତି ସିଏ ଆଣିକି ଛାଡ଼ି ଦେଇକି ଗଲେ ଘରେ ଏଇନା ସାଙ୍ଗେ ସାଙ୍ଗେ। ଆଉ ମୋ ବାବାଙ୍କୁ ଖାଇବାକୁ ଦେଇ ସାରିଲା ପରେ ପୁଅକୁ ଛତୁଆ ଖୁଆଇକି ଛାଡ଼ି ଦେଇଥିଲି। ଆଉ ମୁଁ ତ ଭାତ, ପଖାଳ ଭାତ ଥିଲା, ପଖାଳ ଭାତ ମୁଠାଟା ହେବ, ଚିଲି କୋବି ଖଟା ଆଣି ଖାଇ ଦେଇଥିଲି। କ୍ଷୀରିରେ ଯାଉଛି ଏଇନା ଖାଇଦେବି ଟିକେ ନାକୁ। କ'ଣ କରିବୁ ଏଇନା? କିଛି କାମ ନାହିଁ, ପାଠ ପଢ଼େ।
A for apple,
A for apple ମାନେ ସେଉ।
ଆମେ ନାଇଁ, ମୋର ଏଇଟା ତାପରେ ତୁ ଏ ଏ ତାପରେ ମୁଁ
ହଉ ହଉ, କହ। ମୋ ମୁଣ୍ଡ ବିନ୍ଧା ହେଉଛି, ତୁ ମୋତେ ବିରକ୍ତ କରନି, ଖାଲି କହ। ଆଉ ତୁ କହ, କହ, ମୋ ମୁଣ୍ଡ କ'ଣ
A for apple ମାନେ ସେଉ, B for ball ମାନେ ବେଦୁ, C for chair ମାନେ ମୁଁ ଏଇଟା।
ନାଇଁ, ତୁ କହ। ତୁ କୋଉ ଯାକେ କହୁଛୁ ଦେଖୁନ ସବୁବେଳେ। ମୁଁ କ'ଣ କହିବି ନା ପାଞ୍ଚ ଜଣ ଧରିଲେ ଆପେ ଆପେ କହିବୁ। ମୋ ମୁଣ୍ଡ କ'ଣ ହେଉଛି, ବିରକ୍ତ କରନି, ପଢ଼େ କହୁଛି।
B for dog ମାନେ ପୁପ, C for cat.
ଇଏ କି?
ହଁ।
ଖାଏ ସଇଲାଣି। ନୟାଗଡ଼ ବା, ନୟାଗଡ଼ ଯାଇଛନ୍ତି। ହୁଁ, ନୟାଗଡ଼ ଢାଳିଦେଲ। ହଁ, ସେମିତି କ'ଣ କହିହବ ନା? ମୋର ଯେତେବେଳେ ପଡ଼ିଯାଉଛି କି କ'ଣ, ମୁଁ ହେଇଠିକିନା ଓଦା କପଡ଼ା କରିକି ପୋଛି ଦେଉଛି, କହୁନି, ପାଟି କରି ଯାଉଛି। ଯାଇନାହାନ୍ତି କାମରେ, ଯିବେ ଯିବେ ହେଇକି। ଏ ଥାଉ, ଆଉ ଦେଇନି, ଥାଉ। କୁଆଡ଼େ ସେ ଗାଁରେ ରହିବ ଭଲ। କାହିଁ କହିଲ? ସିଆଡ଼େ ବାହାରେ ରହିବ, ବର୍ଷକୁ ଥରେ ଆସିବ କି 2 ମାସରେ ଥରେ ଆଇଲେ ବି କହିବେ, ସବୁ କୁଣିଆ କହିବେ ଆମ ଘରକୁ ଆସୁନି, ଆମ ଘରକୁ ଆସୁନି, ମୋ ମାମୁଁ ଘର ନା ଆମ ଘରକୁ ଆସୁନି। ଆମ ଗାଁକୁ ବି ମୁଁ ଏଇଥରଟା ଯାଇଛି। କେଉଁଠି ସିଏ ଗଲେ ଯେ ଏଇ ଆଉ ଦେଇନି ସେତିକି। ନାଇଁ, ଇଆଡ଼େ ସିଆଡ଼େ ଆମର ତ କାମ ପଇଲା ଆଉ କୁଆଡ଼େ ଆଉ। ସିଏ ତାଙ୍କର ସିଏ କହୁଛନ୍ତି ଆମ ଘରକୁ ଆସିନି, ମୋ ବଡ଼ ବାବା ଘର କହୁଛନ୍ତି ଆମ ଘରକୁ ଆସିନି। ମୋ ମାମୁଁ ଘର ଖାଲି ଭୋଗ ବସେଇଲୁ ବୋଲି ଗଲୁ, ସିଏ ବି ତାଙ୍କ ବାହାଘର ଥିଲା ବୋଲି ହେଇପଟେ ନେଇକି ଗଲେ ବୋଲି, ନହେଲେ କ'ଣ ନେଇଥାନ୍ତେ? ଆଉ ସେ ସମସ୍ତେ ଖାଲି ସେଇଆ କହୁଛନ୍ତି। ମୁଁ କହିଲି ଗାଁ। ଏବେ ଆସିକି 5ଟା ହେଇ ବାଜିଗଲାଣି। ଏପଟ ସବୁବେଳେ ଟେକି ହେଇକି ରହୁଛି, ଏପଟ ପଡ଼ିକି ରହୁଛି କେଜାଣି। 5ଟା ହେଲାଣି, ଘର ଦ୍ୱାର ଓଳେଇକି, ଚୁଲି ଲିପିକି, ଗଛରେ ହଙ୍ଗା ପାଣି ଦେଇକି, ସବୁ ଲୁଗାପଟା ଆଣିକି ପଳେଇ ଆସିଲିଣି। ଏ ଦୁଇଟା ଭାଙ୍ଗିନି, ଭାଙ୍ଗିବି କମଳ ଦୁଇଟା। ଭାରି ହାଲିଆ ଲାଗୁଛି। ଇଏ ଥିଲାବେଳେ ସବୁବେଳେ ଝଗଡ଼ା ହୁଏ, ନାହାନ୍ତି ଯେ ଭଲ ଲାଗୁନି ଜମା। ଏଇନା 8-10 ଦିନ ଜମା ବି ଭଲ ଲାଗିବନି, ଏମିତି ଖାଲି ଏକା ଏକା ଲାଗୁଛି, ଜମା ଭଲ ଲାଗୁନି। ଭାରି ଜୋରେ ଗରମ ହେଉଛି, ଟିକେ ଫ୍ୟାନ୍ ଲଗେଇଦେବା। ଆଉ ଆଜି ପଖାଳ ଖାଇଦେଇଛି, ଗ୍ୟାସ୍ ପୁରା 2 ଟାଇମ୍ ଆଜି ପଖାଳ ଖାଇଛି, ଗ୍ୟାସ୍ ପୁରା ଉଠେଇକି ରହିଛି ମୁଣ୍ଡ ଯାଏଁକେ। କ'ଣ ଖାଇ।